ମଦ ମୃତ୍ୟୁର ଅନ୍ୟ ନାଁ। ଏ ମଦ ପାଇଁ ନିୟମିତ ଯାଉଛି ଶହ ଶହ ଜୀବନ, ଆଉ ଛାରଖାର ହୋଇଯାଉଛି ପରିବାର। ଟୋପେ ମଦ ପେଟରେ ପଡ଼ିଗଲେ ମଣିଷ ଆଉ ଇନ୍ଦ୍ରଚନ୍ଦ୍ର ମାନେନା। ଯାବତୀୟ ଅପରାଧର ମୂଳ କାରଣ। କେତେବେଳେ ମଦ ଅନ୍ୟର ଜୀବନ ନିଏ ତ ଆଉ କେତେବେଳେ ମଦ ହିଁ ମଣିଷକୁ ଭିତରୁ କୋରି ଖାଇଯାଏ। ଫଳରେ ଅସମୟରେ ଜୀବନ ଚାଲିଯାଏ। ଆଉ ଘରର ମୁରବୀ ଯଦି ମଦ ପାଇଁ ପ୍ରାଣ ହରାଏ, ତାପରେ ପରିବାରର ଅବସ୍ଥା ଯେ କ'ଣ ହେଉଥିବ ତା ବୋଧହୁଏ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ଅନେକ ଯୁବପିଢ଼ି, ବୟୋଜ୍ୟେଷ୍ଠ, ଏମିତିକି ଶିଶୁ ବି ଆଜି ମଦ କବ୍ଜାରେ। ମଦ ପିଉଥିବା ମଣିଷର କେବଳ ଜୀବନ ନଷ୍ଟ ହୁଏନି, ପରିବାର ଲୋକ ବି ସେହି ଦୁଃଖରେ ଭାଗିଦାର ହୁଅନ୍ତି। ସେମିତି ମଦ ପାଇଁ ଏକ ଗାଁ ହୋଇଛି ପୁରୁଷ ଶୂନ୍ୟ। ମଦ ନେଇଛି ଗାଁର ପୁରୁଷଙ୍କ ପ୍ରାଣ। ମଦ ପାଇଁ ଅଭିଶପ୍ତ ଜୀବନ କାଟୁଛନ୍ତି ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅଧୀନ ବନ୍ଧସାହି ନୂଆସାହି ସରଳିଆ ଗାଁ। ଥରେ ନଜର ବୁଲାନ୍ତୁ ଏ ଗାଁ ଉପରେ। ପୁରା ଗାଁ ପୁରୁଷ ଶୂନ୍ୟ। କିଏ ଅନାଥ ହୋଇଛି, କାହା ମଥାରୁ ସିନ୍ଦୁର ପୋଛି ହୋଇଯାଇଛି, ଆଉ କୋଉ ବାପା ମା ନିଜ ପୁଅକୁ ହରାଇ ଝୁରି ଝୁରି କାନ୍ଦୁଛନ୍ତି। ଘରର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ପ୍ରତିଦିନ ବଞ୍ଚିବାକୁ ମହିଳା ସଂଘର୍ଷ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତଥାପି ଗାଁରେ ମଦ ବ୍ୟବସାୟ କମୁନି। ଆଜି ବି ବେପାର ଚାଲିଛି, ଜୀବନ ନେଉଛି ମଦ। ଗାଁରେ ବେଆଇନ ନିଶା କାରବାର ବଢୁଛି। ଏବେ ବି 8ରୁ ଅଧିକ ଚୋରା ମଦ ଭାଟି ଚାଲିଛି। ଗାଁରେ ପ୍ରତିବର୍ଷ 10ରୁ ଅଧିକ ଲୋକ ମଦ୍ୟପାନ କରି ପ୍ରାଣ ହରାଉଛନ୍ତି। ଆ ସତ୍ତ୍ୱେ ବେପାର କମୁନି। ଛତୁ ଫୁଟିବା ଭଳି ଖୋଲୁଛି ବେଆଇନ ମଦ ଭାଟି। ବନ୍ଧସାହି ଗାଁରେ 8ରୁ ଅଧିକ ଚୋରା ମଦ ଦୋକାନ ଅଛି। କେବଳ ପୁରୁଷ କାହିଁକି, ମହିଳା ଏବଂ ନାବାଳକମାନେ ମଧ୍ୟ ସନ୍ଧ୍ୟା ହେବା କ୍ଷଣି ମଦ ପିଇବାକୁ ଧାଡ଼ି ଲଗାଉଛନ୍ତି। ଚୋରା ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସ୍ୱାସ୍ଥ୍ୟ ଶିବିର କରି ରୋଗାକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଦାବି ହେଉଛି। ସେପଟେ ସୋର ଅବକାରୀ ଥାନା ଅଧିକାରୀ ପ୍ରଜ୍ଞାପ୍ରିୟା ନାୟକ କୁହନ୍ତି, ମୁଁ ଅଳ୍ପ ଦିନ ହେବ ଏଠାକୁ ଆସିଛି। ବେଆଇନ ମଦ କାରଖାନା ଉପରେ ନିୟମିତ ଚଢ଼ାଉ କରାଯାଉଛି। ଆଗକୁ ବନ୍ଧସାହି ଗାଁରେ ବି ଜୋରଦାର ଚଢ଼ାଉ ହେବ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ଜୀବନ ଗଲେ ଚୋରା ମଦ କାରବାର ଉପରେ ରୋକ ଲାଗିପାରିବ? କାହିଁକି ଏ ମଦ ବେପାର ଉପରେ ଜୋରଦାର ଚଢ଼ାଉ ହେଉନାହିଁ? ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ସରକାରଙ୍କୁ ଆଉ କେତେ ଦିନ ଲାଗିବ? ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ମଦ ପାଇଁ ବର୍ବାଦ ହେଉଥିବା ପରିବାରର ଦୁଃଖ ବୁଝିବ କିଏ? କିଏ ହେବ ଏଥିପାଇଁ ଉତ୍ତରଦାୟୀ? ଏବେ ତମାମ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଏଇ ଗାଁ ଲୋକ, କାରଣ ପୁରା ଗାଁ ଏବେ ପୁରୁଷ ଶୂନ୍ୟ।
ମୁଁ ଏକା ଏଇକିଣା ଅଛି, ଆଉ କେହି ନାହାନ୍ତି ମୋର ଭାଇ। ମୁଁ ଏକା ଏଇକିଣା ମୋ ଭାଇ। ତାଙ୍କ ଥେରି ସେ ରୋଗର ସବୁ ମରିଗଲେ, ଆଉ ସବୁ ମୋତେ ଛାଡ଼ି ଛୁଡ଼ା ଦେଇକି ସବୁ ଗଲେ, ଆଉ କ'ଣ।
ତିନି ଭାଇ, ତିନି ଭାଇର ସ୍ତ୍ରୀ ଯାକ ମରିଯାଇଛନ୍ତି।
ହଁ, ଚଳୁଛୁ କେମିତି? ଏଇ ବଣ ବୁଦକ ଯାଇକି ଗୁଚେ ଗୁଚେ କାଠ ଆଣୁଛେ, ଆଉ ତାଙ୍କର ଚଳୁଛୁ, କ'ଣ କରିବା ଆଉ।
ବାପାର ରୋଗ ହେଇକି ମରିଗଲା, ଡାକ୍ତରଖାନା ନେଇଥିଲେ, ବଞ୍ଚେଇ ପାରିଲାନି। ଦି ଗୁଛନି ଆଣିବେ କାଠ ଯାଇକି ବିକ୍ରି କରିକି ଚାଉଳ ସଉଦା ଆଣିକି, ତାପରେ ଇଆଡ଼େ 10-20 ଟଙ୍କା ବଞ୍ଚିଲା, ସେଇଟାର ପିଇ ଦେଇ ପଳେଇ ଆସିଲୁ।